ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ବିଜେପି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ସେଠାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା।
ପ୍ରେସ୍ ରଖିବେ। ସାଥିରେ ଅଛନ୍ତି ଉପନେତା ଶ୍ରୀ ବିଷ୍ଣୁ ସେଠୀ, ସଚେତକ ଶ୍ରୀ ମୋହନ ମାଝୀ ଏବଂ ବାକି ବିଧାୟକମାନେ ସାଥିରେ ଅଛନ୍ତି। ବର୍ତ୍ତମାନ ମୁଁ ମାନ୍ୟ ପ୍ରଦୀପ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ଆଜି ଆମେ ପ୍ରେସ୍ ଡାକିବାର ଉଦ୍ଦେଶ୍ୟ ହେଲା, ସାରା ଭାରତବର୍ଷରେ ପାର୍ଲାମେଣ୍ଟ ସମେତ, ଦିଲ୍ଲୀରେ ପାର୍ଲାମେଣ୍ଟ ସମେତ ତେଲେଙ୍ଗାନା, ଆସାମ, ରାଜସ୍ଥାନ, ପଞ୍ଜାବ, କର୍ଣ୍ଣାଟକ, ବିହାର ଆଦି ରାଜ୍ୟରେ ବିଧାନସଭା ଚାଲୁଥିଲା ବେଳେ ବିଶେଷ କରି ଆକ୍ରାନ୍ତ ହୋଇଥିବା କେରଳ ପ୍ରଦେଶରେ ବିଧାନସଭା ବନ୍ଦ ହୋଇନଥିଲା ବେଳେ ଆଜି ବି ଚାଲୁଛି, ଯାହା ମୁଁ ଖବର ଥିଲା। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବିଧାନସଭାକୁ ବନ୍ଦ କଲେ, ଦିଲ୍ଲୀରେ ବି ଥଣ୍ଡା ଅଛି, ବନ୍ଦ କରାଯାଇ ନାହିଁ, ଯଦି ବି ସ୍କୁଲ କଲେଜ ବନ୍ଦ କରାଯାଇଛି, କିନ୍ତୁ ନବୀନ ବାବୁ ଏଇଥିପାଇଁ ବନ୍ଦ କଲେ ଯେ ଶ୍ରୀ ମହାପ୍ରଭୁଙ୍କର 592 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଯେଭଳି ଭାବରେ ଚଞ୍ଚକତା କରି ରଖିଛନ୍ତି, ଏ କଥାଟାକୁ ସଫେଇ ଦେବେ। ଆଲୋଚନା ହେଲେ ବିଜୁ ଜନତା ଦଳର ଚରିତ୍ର ପଦାକୁ ବାହାରି ଆସିବ, ଏ କଥାଟାକୁ ଭୟ କରି ସେ ଆଜି ଗୃହକୁ ବନ୍ଦ କରିଦେଇଛନ୍ତି। ଆପଣ ଦେଖୁଥିବେ ଅତୀତରେ ମଧ୍ୟ ଯେତେବେଳେ ତାଙ୍କର ସଂଖ୍ୟା ଗଲାଥର ମଧ୍ୟ ଯେତେ ଅଧିକା ଥିଲା, ସେ ସମୟରେ କେବେ ମାଲକାନଗିରିରେ କଲେକ୍ଟରକୁ ଅପହରଣ କରି ଗୃହ ବନ୍ଦ କରାଇବା, ବିଧାନସଭାରେ ସାପ ବାହାରୁଛି କହି ବନ୍ଦ କରାଇବା ଏବଂ ଆଜି କରୋନାର ଭୟ ଅଛି ଏ ଭାବନାରେ ନବୀନ ବାବୁ ଯେଉଁ ବନ୍ଦ କରେଇଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ବିଜୁ ଜନତା ଦଳର ଚରିତ୍ର ପଦାକୁ ନ ଆସୁ, କେବେ କୁଞ୍ଚି ଜଗନ୍ନାଥଙ୍କର ହଜେଇ ଦେବା ଏବଂ କେବେ ମହାପ୍ରଭୁଙ୍କର ପଇସାକୁ ନେଇକି ଉପରି ପଇସା ଖାଇବାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଭାବନା ଲୋକଙ୍କ ଜନମାନସକୁ ନ ଆସୁ, କାରଣ ସେମାନେ ସ୍ପଟଲେସ୍ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସମାଜରେ ଦେଖାଇ ସାରିଛନ୍ତି। ସେ କଥାଟା ସାଧାରଣ ଲୋକ ତାଙ୍କୁ ନିନ୍ଦିତ ନ କରନ୍ତୁ। ଏ ଚରିତ୍ର କାରଣରୁ, ଏ ବ୍ୟବସ୍ଥା କାରଣରୁ ସେ ବିଧାନସଭାକୁ ବନ୍ଦ କରିଛନ୍ତି। ଏବଂ ଆପଣ ଦେଖୁଥିବେ ବିଧାନସଭାରେ କରୋନା କାରଣରୁ ବନ୍ଦ ହେଇଗଲା କହିବା କାରଣରୁ ଆଜି ବିଜନେସ୍ ବଜାର, ଦୋକାନ ବଜାରରେ ସବୁ ଜାଗାରେ ଲୋକ ସଂଖ୍ୟା ଆସୁନାହାନ୍ତି। ଏ ଭବାନୀ ଭୁବନେଶ୍ୱରରେ ମଧ୍ୟ ଯେଉଁ ଜାଗାରେ ଶ୍ରମିକ ବଜାର ଅଛି, ଯେଉଁଠୁ ଶ୍ରମିକ ଭାଇମାନଙ୍କୁ ଲୋକେ ନିଅନ୍ତି ଏବଂ କାମ କରାନ୍ତି, ସେଇଠୁ 17-18 ଜାଗାରେ ଲୋକ ଆସିନାହାନ୍ତି। କାରଣ ସେ ଲୋକ ଗଲେ କରୋନାର ଭୟ, ଡାକିବାକୁ ଯିବାର ଲୋକର ବି କରୋନାର ଭୟ। ନବୀନ ବାବୁ ଗଣମାଧ୍ୟମ ଜରିଆରେ, ସରକାର ଜରିଆରେ ଲୋକଙ୍କୁ ଭୟଭୀତ କରାଇଥିବା, ପେନିକ୍ ସୃଷ୍ଟି କରାଇଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରିବୁ ଏବଂ ମର୍ମାହତ ବି ଅଛୁ। କେନ୍ଦ୍ର ସରକାର ମାନ୍ୟ ନରେନ୍ଦ୍ର ମୋଦି ଯେଭଳି ଭାବରେ ତାର ପ୍ରତିଷେଧକ କରିବାର ପାଇଁ, ତାର ରୋକିବାର ପାଇଁ ବ୍ୟବସ୍ଥା କରିଛନ୍ତି, ଓଡ଼ିଶା ସରକାର ମାତ୍ର 200 କୋଟି ଟଙ୍କା ପ୍ରାବଧାନ କରିଛନ୍ତି। 4 କୋଟି 15 ଲକ୍ଷ ଲୋକଙ୍କୁ ବିଭାଜନ କଲେ କେତେ ପଇସା ତାର ଭାଗକୁ ପଡ଼ୁଛି? 40 ପଇସା ମଧ୍ୟ ଜଣ ପିଛା ହେଉନାହିଁ। ଏଇଟା ଲୋକଙ୍କ ପାଇଁ ପରିହାସ ନୁହେଁ ତ ଆଉ କ'ଣ ବୋଲି କହିବା? ସେ କିଭଳି ଭାବରେ ତାର ରୋକାଯାଇପାରିବ, ତାର ବ୍ୟବସ୍ଥା ଯଦି ଆଗରୁ କହିଥାନ୍ତେ, ଡକ୍ଟର ଆଣିଥାନ୍ତେ। ଆମେ ଏ ଓଡ଼ିଶାରେ ଚାରି ଭାଗକୁ ବିଭକ୍ତ କରାଗଲା, 4ଟି ଡାକ୍ତରଖାନା କରାହେଇଛି, ଯେଉଁମାନଙ୍କୁ ରୋଗୀ ଚିହ୍ନଟ କରାଯିବ ସେମାନଙ୍କୁ ଏଇଠି ଚିକିତ୍ସିତ କରାଯିବ, ମାହାଲିଆରେ କରାଯିବ, ଆମେ ସବୁ ଯତ୍ନ ନେବା ପାଇଁ ଅଛୁ। ଏ କଥା କହିଥିଲେ ଲୋକମାନେ ଖୁସି ହେଇଥାନ୍ତେ। କାଲି ଲୋକଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ମୁଁ ଲଜ୍ଜିତ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳି ଲୋକଙ୍କୁ ଏ ପ୍ରଶାସନିକ ଅଧିକାରୀମାନେ ହାତ ଧୋଇକି ସ୍ୱଚ୍ଛତା ଶିଖାଉଛନ୍ତି। ଓଡ଼ିଶାର ଲୋକଙ୍କୁ ସ୍ୱଚ୍ଛତାର ଅଜ୍ଞତା ଅଛି କି? ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଓଡ଼ିଶାବାସୀ ସ୍ୱଚ୍ଛତା ବିଷୟରେ ତାଙ୍କର ଜଣା ନାହିଁ କି? ନବୀନ ବାବୁ ଆମକୁ ହାତ ଧୋଇକି ଶିଖାଉଛନ୍ତି ସ୍ୱଚ୍ଛତା। ୟାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ଆମେ ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଏ ଟଙ୍କାକୁ ୟେସ୍ ବ୍ୟାଙ୍କରେ, ନ୍ୟାସନାଲାଇଜ୍ ବ୍ୟାଙ୍କରୁ ରଖିକି, ଯେଉଁଟା ଜଗନ୍ନାଥ ଆପଣଙ୍କର ରୁଲ୍, ଯେଉଁ ଅର୍ଥନୀତିର ରୁଲ୍ ନିୟମ ଅଛି, ସେଇଟା ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବ ଏବଂ ଯେଉଁମାନେ ବି ଅଧିକାରୀ ଅଛନ୍ତି ସେମାନଙ୍କର ଇଚ୍ଛାରେ ତାକୁ ରଖାଯିବ। ଏ କଥା କହିଥିବା ବେଳେ ଏ କାହାର ନିୟମରେ, କାହାର ପ୍ରରୋଚନାରେ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଗଲା ଏବଂ 19 ମାର୍ଚ୍ଚରେ ଟଙ୍କା ମେଜରିଟି ହେବାର ବ୍ୟବସ୍ଥା ଅଛି, ସେଦିନ ଯଦି ଟଙ୍କା ନ ଆସିଲା ତାହେଲେ ଆମେ ନବୀନ ବାବୁକୁ, ସରକାରକୁ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଜନସାଧାରଣ କହିବାକୁ ବାଧ୍ୟ ହେବୁ। ଆଉ ମୁଁ ବିଶେଷ ଲମ୍ବା ଭାଷଣ କରିବାକୁ ଚାହୁଁନାହିଁ। ନବୀନ ବାବୁ ଲୋକଙ୍କର ମାନସିକ ଯନ୍ତ୍ରଣାରେ ଯେଉଁ ଭାବରେ ଡରେଇ ଦେଇଛନ୍ତି, ଭୟଭୀତ କରିଛନ୍ତି ସାଧାରଣ ଲୋକଙ୍କୁ। ଆମେ ଭୟ କରନ୍ତୁ ନାହିଁ, ମୁଁ ଅଛି, ମୁଁ ପ୍ରତୀକ୍ଷା ଆପଣଙ୍କର ସୁରକ୍ଷା ଦେବି, ଏହା କହିବା ବଦଳରେ ଆପଣମାନେ ଘରକୁ ଯାଆନ୍ତୁ, ମୁଁ ସୁରକ୍ଷା ଦେଇପାରିବି ନାହିଁ, ଏଭଳି ବାତାବରଣ ଦେଇ ଗୃହକୁ ବନ୍ଦ କରିଛନ୍ତି। ତାଙ୍କୁ ଆମେ ସାଧାରଣ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ନବୀନ ବାବୁ ଥରେ ତ ଜଗନ୍ନାଥଙ୍କର ଚାବି ହଜେଇ ତାଙ୍କର ମହାପ୍ରଭୁଙ୍କ ସୁନା ଗହଣା ଆତ୍ମସାତ କରିଥିବେ ବୋଲି ମୁଁ ଆଶଙ୍କା କରୁଛି, କାରଣ ତାର ସଫେଇକି ଖୋଲିବାର ବ୍ୟବସ୍ଥା କଲେ ନାହିଁ। ଆଜି ଥିବା ଗଚ୍ଛିତ ଥିବା ଟଙ୍କା, ଲୋକଙ୍କର ଦାନ ସୂତ୍ରରେ ଦେଇଥିବା ଟଙ୍କାକୁ ମଧ୍ୟ ଅସତ୍ ବ୍ୟବହାର କରିବା ପାଇଁ ପଛେଇଲେ ନାହିଁ। ତାହାରି ପାଇଁ ଜଗନ୍ନାଥ ତାଙ୍କୁ ଦେଖନ୍ତୁ, ତାର ବିଚାର କରନ୍ତୁ ଏବଂ ସେ ସରକାରକୁ କିଭଳି ଭାବରେ ଦୂରେଇବେ ଜଗନ୍ନାଥ ତାର ବିଚାର କରନ୍ତୁ।
ଟିକେ ଟିକେ ସାର୍, ମୋହନ ଭାଇ ସାର୍ ଦିଅନ୍ତୁ, ମୋହନ ଭାଇ କହିବେ।
ବିଶେଷ କରି ବିଧାନସଭାକୁ ଯେଭଳି ଭାବରେ ବନ୍ଦ କରିଦିଆଗଲା ବହୁ ଦିନ ପୂର୍ବରୁ, ଆପଣମାନେ ଜାଣିଥିବେ।
ତ ଆପଣ ଶୁଣୁଥିଲେ ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ନେତା, ସେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଯେଉଁଭଳି ଭାବରେ ଗତକାଲି ବିଧାନସଭାକୁ 29 ତାରିଖ ଯାଏ ସ୍ଥଗିତ ରଖିଦିଆଗଲା ଏବଂ ତାକୁ ନେଇକି ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ। ସଂସଦ ସମେତ ଅନେକ ରାଜ୍ୟରେ ବିଧାନସଭା ଚାଲିଥିବା ବେଳେ, ଏପରିକି ଯେଉଁ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେଭଳି ରାଜ୍ୟରେ ବିଧାନସଭା ଚାଲୁ ରହିଥିବା ବେଳେ କେଉଁଭଳି ପରିସ୍ଥିତିରେ ଓଡ଼ିଶା ବିଧାନସଭାକୁ ସ୍ଥଗିତ ରଖାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ଏବଂ ଅଭିଯୋଗ ଆଣିଛନ୍ତି ଯେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଟଙ୍କା ଜମା ରଖିବାକୁ ନେଇ ଯେଉଁଭଳି ଭାବରେ ବିରୋଧୀ ସରକାରଙ୍କୁ ଆକ୍ରମଣ କରୁଥିଲେ ଏବଂ ସେଥିରୁ ବର୍ତ୍ତିବା ପାଇଁ, ସେ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଧାନସଭାକୁ କରୋନା ନାଁରେ ବନ୍ଦ କରିଦିଆଗଲା ବା ସ୍ଥଗିତ ରଖାଗଲା, ଏ ଅଭିଯୋଗ ଆଣିଛି ବିଜେପି।